ଦୁନିଆରେ କେହି କାହାର ଶତ୍ରୁ ହୋଇନଥାଏ। ଆମର ବିଚାର ପାଇଁ ଆମେ ପରସ୍ପରକୁ ଶତ୍ରୁ ଭାବିଥାଉ। ସବୁଠାରୁ ବଡ଼ ଶତ୍ରୁ ଆମେ ନିଜେ ନିଜର ଦୋଷ ଦେଖିପାରୁନାହୁଁ, କିନ୍ତୁ ଯିଏ ତାକୁ ଦେଖାଏ ତାକୁ ଶତ୍ରୁ ବୋଲି ଭାବିନେଉ। ଏ ସମାଜରେ ଏମିତି କିଛି ମାରାତ୍ମକ ଲୋକ ଅଛନ୍ତି, ତୁମେ ତାଙ୍କୁ ନିଜର ଦୁଃଖ କହିଲେ ସେମାନେ ତୁମର ଦୁର୍ବଳତା ଭାବି ଖୁସି ହୁଅନ୍ତି, ଆଉ ତାଙ୍କୁ ନିଜର ସୁଖ କହିଲେ ସେମାନେ ଈର୍ଷାରେ ଜଳି ତୁମର କ୍ଷତି କରିବାକୁ ଉପାୟ ଖୋଜନ୍ତି। ଜୀବନରେ ଯଦି ଆଗକୁ ବଢ଼ିବ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗି ଦେଇଥାଏ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଅନୁଚିତ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ, କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇପାରେ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ମିଠା ତ ସବୁ ଦୋକାନରେ ମିଳେ, ହେଲେ ସ୍ନେହଭରା ଦୁଇପଦ କଥା କେବଳ ଜଣେ ସ୍ନେହୀ ମଣିଷଠାରୁ ହିଁ ମିଳିଥାଏ। ମନେ ରଖିଥିବେ, ସୁନା ଆଉ ସମ୍ପର୍କ ଦୁଇଟି ଯାକ ମୂଲ୍ୟବାନ। ଫରକ ଏତିକି, ସୁନାରେ ଖାଦ ମିଶିଲେ ସେ ମଜବୁତ ହୋଇଯାଏ, ଆଉ ସମ୍ପର୍କରେ ଖାଦ ମିଶିଲେ ସମ୍ପର୍କ ଦୁର୍ବଳ ହୋଇଥାଏ। ସଫଳତାର 10ଟି ମନ୍ତ୍ର। ଯାହା କରିବା କଥା ବର୍ତ୍ତମାନ କରନ୍ତୁ। ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ସମୟ। ଯାହା କରୁଛନ୍ତି ଟିକିଏ ଆଉ ଅଧିକ କରନ୍ତୁ। ବିଫଳତାକୁ ଭୟ କରନ୍ତୁ ନାହିଁ। ନିଜ ଲକ୍ଷ୍ୟ ସ୍ଥିର କରନ୍ତୁ ଓ ଉଚ୍ଚ ଅଭିଳାଷ ରଖନ୍ତୁ। ସେଗୁଡ଼ିକୁ ସବୁଠାରୁ ଅଗ୍ରାଧିକାର ଦିଅନ୍ତୁ। କୌଣସି ଆଳ ଦେଖାଇ ନିଜ କାମ ନ କରିବା ଦୋଷକୁ ଘୋଡ଼ାଇବାର ବଦ ଅଭ୍ୟାସ ତ୍ୟାଗ କରନ୍ତୁ। ନିଜକୁ ଦବାଇବାର ସୁଯୋଗ ଅନ୍ୟକୁ ଦିଅନ୍ତୁ ନାହିଁ। ସବୁବେଳେ ସଫଳତା ସମ୍ପର୍କରେ କଥା ହୁଅନ୍ତୁ, ଲେଖନ୍ତୁ, ପଢ଼ନ୍ତୁ ଆଉ ଅନୁଭବ କରନ୍ତୁ ଏବଂ ଚିନ୍ତା କରନ୍ତୁ। ଆପଣ ଯାହା ହେବାକୁ ଚାହାନ୍ତି ସେପରି ପୋଷାକ ପିନ୍ଧନ୍ତୁ ଏବଂ ସେହିପରି କାମ କରନ୍ତୁ। ସଫଳତା ସମ୍ପର୍କୀୟ ନୀତି ନିୟମ ଗୁଡ଼ିକର ଅଧ୍ୟୟନ ଅବ୍ୟାହତ ରଖନ୍ତୁ। ଅଦରକାରୀ କାମଗୁଡ଼ିକୁ ପରିତ୍ୟାଗ କରି ଅଧିକ ଦାୟିତ୍ୱ ନେଇ କାମ କରନ୍ତୁ।